ସୁଝି ନାଇଁପାରଲେ ବଲିକିନା ପଡ଼ି ରହିଲା ମଲା ଦେହେଁ। ଜାତି ଭାଇ କେହି ଡୁଙ୍ଗି ନାଇଁ ଦେଖିଲେ। 2 ଦିନୁ ଅତକା ସମିଆ ଧରିକିନା ମଲା ଦେହେଁ ପଡ଼ିକିନା ରହିଥିଲା। ଆର୍ ଶେଷେ ଧାର ଟଙ୍କା ସୁଝଲାକେ ଯାଇକିନା ନିଆଁ ଟିକେ ମିଲିଥିଲା। ଏନ୍ତା ଗୋଟେ ଅନମୁନସିଆ ଘଟଣା ଇହାଦେ ଚର୍ଚ୍ଚା ବନିଛେ ଦେବଗଡ଼ ଜିଲ୍ଲାନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 48 ଘଣ୍ଟାନୁ ଅତକା ସମିଆ ଧରିକିନା ପଡ଼ି ରହିଲା ମଲା ଦେହେଁ। ଜାତି ଭାଇ କେହି ଖନ୍ ଦେବାର୍ ଲାଗି ନାଇଁ ଆସିଲେ, କେହି ଡୁଙ୍ଗି ବି ନାଇଁ ଦେଖିଲେ। ଏନ୍ତାଥି ମଲା ଦେହେଁ ପଡ଼ି ରହିଥିଲା। ଧାର ପଇସା ନାଇଁ ସୁଝିଥିବାର୍ନୁ ଏନ୍ତା ଗୋଟେ ଅନମୁନସିଆ ଘଟଣା ଘଟିଛେ। ଦେବଗଡ଼ ଜିଲ୍ଲା ବିଜୟନଗର ଗାଁନୁ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ, ଯାହାକେ ନେଇକିନି ଇହାଦେ କେତନି ଚର୍ଚ୍ଚା ରହିଛେ। ସୂଚନା ହିସାବେ ବିଜୟନଗର ପଣସକୁଦର ଗାଁର ସୋମା ହେମ୍ବ୍ରମ ଗାଁ ସମାଜ ପାଣ୍ଠିନୁ ୪ଶହ ଟଙ୍କା ଧାର ନେଇଥିଲେ। ହେଲେ ଧାର ଟଙ୍କା ସୁଝି ନାଇଁ ପାରିଥାଇ। ସେ କିଡନୀ ବେମାରନେ ଗୁରୁତର ଥିବାର ବେଲକେ ସୋମବାର ଦିନ ତାହାଙ୍କର ମୃତ୍ୟୁ ହେଇଥିଲା। ହେଲେ ସମାଜ ଟଙ୍କା ନାଇଁ ସୁଝିଥିବା କହିକିନା ମଲା ଦେହେ ନାଇଁ ଛିଇଁଲେ କେହି କି ଡୁଙ୍ଗି ଭିଲ୍ ନାଇଁ ଦେଖିଲେ। ଜାତି ଭାଇ କେହି ଖନ୍ ନାଇଁ ଦିଅନ୍, ଧାର ଟଙ୍କା ନାଇଁ ସୁଝବାର୍ ତକ୍ ବୋଲି ରୋକଠୋକ ମନା କରିଦେଲେ। ମୂଳ ୪ଶହ ଟଙ୍କା, ସୁଧ 12,000 ଆର୍ ଜରିମାନା ବାବଦକେ 25,000 ଟଙ୍କା ଦେଲେ ଯାଇକିରି ମଲା ଦେହକେ ଖନ୍ ଦିଆଯିବା ବୋଲିକିନା କହିଲେ। ଯେନ୍ଥିର୍ଲାଗି ସୋମାଙ୍କର ମଲା ଦେହେ ପଡ଼ି ରହିଥିଲା ଘରେ 2 ଦିନୁ ଅତକା ସମୟ ତକ୍। ସାଡ଼େ ସୋମାଙ୍କର ସ୍ତ୍ରୀ ଜାତି ଭାଇ ସମକୁ ଯେତେ ଗୁହାରି କରିଥିଲେ ବିଲ୍ କେହି ନାଇଁ ଶୁନିଥାଇ। ଶେଷେ ଉପାୟଶୂନ୍ୟ ହେଇକିନା ନିଜର ଚାଷ ଜମିକେ ମାତ୍ର 35,000 ଟଙ୍କା ନେ ବିକ୍ରି କରିକିରି ସମାଜର ପଇସା ସୁଝିଥିଲେ ସୋମାଙ୍କ ସ୍ତ୍ରୀ। ଏନ୍ତା ଗୋଟେ ଖବର ପାଇକିନା ଦେବଗଡ଼ ପୁଲିସ ଗାଁନେ ପହଞ୍ଚିଥିଲା। ମଲା ଦେହେ ପୋଷ୍ଟମର୍ଟମ କରିକିନା ପରିବାର ଲୋକକୁ ହସ୍ତାନ୍ତର କରିଥିଲା। ସାଡ଼େ ସମାଜର ଟଙ୍କା ସୋମାଙ୍କ ସ୍ତ୍ରୀ ସୁଝି ସାରିଲା ଉତାରୁ ଯାଇକିନା ସମସ୍ତେ ଆସିଥିଲେ, ଖନ୍ ଦେଇଥିଲେ। ଗୋଟେ ମିଟିଂ କରିକିନା ଫେର୍ ମଲା ଦେହେ ସମସ୍ତେ ସଂସ୍କାର କରବାର ନେଇକିନା ନିଷ୍ପତ୍ତି ନେଇଥିଲେ। ଆଉ ସୋମାଙ୍କୁ ଶେଷେ ନିଆଁ ଟିକେ ମିଲିଥିଲା। ଧାର ଟଙ୍କା ନାଇଁ ସୁଝି ପାରିଥିବାନୁ ଏତ୍କି ଗୋଟେ ବଡ଼ ଅନମୁନସିଆ ଘଟଣା ଇହାଦେ ଯେନ୍ ଘଟିଛେ ଦେବଗଡ଼ ଜିଲ୍ଲାରେ, ଇଟାକେ ନେଇକିନା କେତନି ଚର୍ଚ୍ଚା ଦେଖବାର୍ ଲାଗି ମିଲିଛେ। ବହୁତଟେ ଜାଗାରେ ଏନ୍ତା କଥାକେ ନିନ୍ଦା ଭିଲ୍ କରାଯାଉଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବାବଦରେ ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା। ଜୁହାର।